ବାତ୍ୟା ୟାସ୍ ନିଜର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ କରିଛି। ତେବେ ଲ୍ୟାଣ୍ଡଫଲ୍ ଯେତେବେଳେ ହେଉଥିଲା, ଗୋଟିଏ ଏମିତି ସ୍ଥାନ ରହିଥିଲା ବାଲେଶ୍ୱର ଜିଲ୍ଲାର ଯେଉଁଠିକି ବିଶେଷ ଭାବରେ ପ୍ରଭାବ ପଡ଼ିଥିଲା। ଦେଖିପାରୁଥିବେ ଆପଣ ମୋ ପଛରେ ଦୃଶ୍ୟ, ଏଠି ଗୋଟେ ବିରାଟକାୟ ଗଛ କିଛି ଘର ଉପରେ ପଡ଼ିଛି, ଯାହାଫଳରେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ବାହାନାଗା ବ୍ଲକର ରୂପଖଣ୍ଡ ଗାଁରେ। ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା କେମିତି ରହିଥିଲା ସେଇ ଟାଇମ୍ରେ, ସେମାନେ କେଉଁଠି ଥିଲେ, କେମିତି କ'ଣ ଥିଲା, କେତେବେଳେ ପବନ ଆସିଥିଲା ଆଉ କେମିତି ଏଇଟା ଭାଙ୍ଗିଥିଲା।
ସକାଳେ 7:30 ବେଳେ ଆମ ଯେଉଁ ଇନ୍ଦିରା ଆବାସ ଦାଦାଙ୍କର ସେଇ ଘରେ ଆମେ ଥିଲୁ। ସେଇ ସମୟରେ ଏ ଗଛଟି ଗଡ଼ି ମୋ ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଛି। ଗାଡ଼ି ସହ 4 କୁଇଣ୍ଟାଲ ଚାଉଳ ନଷ୍ଟ ହୋଇଛି। ବର୍ତ୍ତମାନ ମୁଁ କ'ଣ ଖାଇବି, କେମିତି ରହିବି?
ଆମେ ଯାଇ ସ୍କୁଲ ପାଖରେ ଆଶ୍ରୟ ନେଇଥିଲୁ। ତା ପାଖରେ ଆମର ଘର ଭାଙ୍ଗିଲା ପରେ ଆମେ ବର୍ତ୍ତମାନ ରହିବା ପାଇଁ ବି ବହୁତ ଅସୁବିଧା ହେଉଛୁ। ଆଗକୁ ବି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଏବେ ବି ଆମକୁ ସରକାର ତରଫରୁ କୌଣସି ସହାୟ ମିଳିନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ କିଛି ମାନେ ତୁରନ୍ତ ସହାୟ କିଛି କରନ୍ତୁ।
ଘର ବିଶେଷ ଭାଙ୍ଗିନି, ବିଶେଷ କରି ଏଇ ଘରଟା ଆମର ଭାଙ୍ଗିଛି ଯେ ଅଧିକ ଭାଙ୍ଗିଛି, ନହେଲେ ଅନ୍ୟ ଆଡ଼େ ଅଳ୍ପ କିଛି ଗଛପତ୍ର ପଡ଼ିଛି, କିଛି ଘରର ଆଂଶିକ ଅଂଶ ଭାଙ୍ଗିଛି, ଏ ପ୍ରକାର ହେଇଛି।
ପବନ ଆପଣଙ୍କର କାଲି ଦିନ 11ଟା ପାଖରୁ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ସ୍ପିଡ଼ରେ ଚାଲିଲା। ରାତି 10ଟା ପାଖରୁ ପାଖାପାଖି 100ରୁ 120। ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପ୍ରଥମ ଲ୍ୟାଣ୍ଡଫଲ୍ ଏଇଠି ରୂପଖଣ୍ଡ ଗ୍ରାମରେ ହିଁ କଲା, ସେତେବେଳେ ପବନର ବେଗ 150ରୁ 160 କିଲୋମିଟର ଥିଲା।
ତେବେ ଆପଣ ଦେଖୁଥିଲେ ବାତ୍ୟା ୟାସ୍ କେଉଁଭଳି ଭାବରେ ଏଠି ତାଣ୍ଡବ ରଚେଇକି ଯାଇଛି। ବାହାନାଗା ବ୍ଲକର ଯେଉଁ ରୂପଖଣ୍ଡ ଗାଁରେ ଆମେ ଆସି ପହଞ୍ଚିଛୁ, ସେଠି କିଛି ଘର ଏମିତି ରହିଛି ଯେଉଁଠିକି ବାତ୍ୟା ପରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଛି। ବାହାନାଗାରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।